ଆମର କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
Hello everyone, welcome back to my channel. ତ ଆଜି ମୁଁ ବନାଉଛି ଆମର ଚାନ୍ଦି ମାଛର ଗୋଟେ ଟେଷ୍ଟି କରି, ତା ସହିତ ଆମର ନାଲି ବୋରି ମାଛ ଫ୍ରାଏ। ତ ଚାଲନ୍ତୁ ଦେଖିବା। ନାଲି ବୋରି ପୁରା ଆମର ଟେଷ୍ଟି ଟେଷ୍ଟି ଦେଖିପାରୁଥିବେ। ଆଜି ମୁଁ ଦୋକାନକୁ ମାନେ ଯାଇଥିଲି, ତ ଏ ମାଛଟା ବହୁତ ଦିନ ହେଲାଣି ମୁଁ ଆକ୍ଚୁଆଲି ଖୋଜୁଥିଲି। ଆଉ ଆଜି ଯେତେବେଳେ ମୋତେ ମିଳିଲା, ମୋର ଆକ୍ଚୁଆଲି ଆଣିବାର ପ୍ଲାନ୍ ନଥିଲା, ମୋତେ କେବଳ ଖାଲି ମାଛ ଆଣିବାର ଥିଲା, ଚାନ୍ଦି ମାଛ। ମୋତେ ଚିଲି ମାଛ ଆକ୍ଚୁଆଲି କରିବାର ଥିଲା, କିନ୍ତୁ ଚିଲି ମାଛ କ୍ୟାନସେଲ୍ ହେଲା ଆମର ଏଇ ବୋରେଇ ମାଛ ପାଇଁ। ଫାର୍ଷ୍ଟ ଆମେ ଗୋଟେ ପେଷ୍ଟ ବନେଇବା, ଯେଉଁଥିରେ କି ଆମେ ପକାଇବା ହଳଦୀ। ଯେହେତୁ ଚାରିଟା ମାଛ ଆମର ଅଛି, ସେଇ ଅନୁସାରେ ଆମେ ଟିକେ ବେଶୀ ହଳଦୀ ପକାଇବା। ଏବେ ଆମେ ଏଥିରେ ପକାଇବା ଲୁଣ। ତାପରେ ଆମେ ପକାଇବା ଏଥିରେ ପେଷ୍ଟ, ଆମର ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ। ତା ସହିତ ମୋତେ ଭଲ ଲାଗେ ମାନେ ବେସିକାଲି ଅଦା ଆଉ ଲଙ୍କା ଛେଚା, ଯେଉଁଟାକି ଟେଷ୍ଟଟା ଆଉ ଟିକେ ବଢ଼ାଏ। ତାପରେ ଆମେ ପକାଇବା ଚିକେନ୍ ମସଲା, ତାପରେ ପକାଇବା ଗରମ ମସଲା, ତାପରେ ଫାଳେ ଲେମ୍ବୁକୁ ପୁରା ଭଲସେ ଚୁପୁଡ଼ି ଦେବା। ତ ଆମର ମସଲା ରେଡ଼ି ହେଇଗଲା ପୁରା, ଦେଖିପାରୁଥିବେ ଆପଣ। ଆମର ମାଛ ବି ରେଡ଼ି। ଏବେ ଆମେ କ'ଣ କରିବା, ଗୋଟେ ଗୋଟେ ମାଛ ସବୁ ମ୍ୟାରିନେଟ୍ କରିଦେବା ଭଲସେ। ଆପଣ ବି ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ଏ ସାଇଡ଼୍ ପୁରା ମୁଁ ଭଲସେ ପୂରେଇଦେଲି ମସଲା। ଆକୁ ହାର୍ଡ଼ଲି ଆପଣ 30 ମିନିଟ୍ସ ପାଇଁ ରଖିଦେବେ। ତା ଫଳରେ କ'ଣ ହେବ ନା, ଯେଉଁଟା ବି ଆପଣ କ'ଣ କଲେ, ମ୍ୟାରିନେଟ୍ କଲେ, ସେଇଟା ପୁରା ମାଛର ଯେଉଁ ସ୍କିନ୍ଟା ସୋକ୍ କରିଯିବ, ତ ସେଇଟା ତୁମର ବେଶୀ ମାନେ ଟେଷ୍ଟ ଲାଗିବ। ମୁଁ ଏବେ ମ୍ୟାରିନେଟ୍ କରିଦେଇଛି ପୁରା ଭଲସେ। ଏବେ ରହିଲା ଆମର ଚାନ୍ଦି ମାଛ, ଯେଉଁଟାକି ମୁଁ ଏବେ ଭାଜିବି ଆଉ ତରକାରୀ ବନେଇବି। ସେଇଟାକୁ ଠିକ୍ ଆମେ ଯେତେବେଳେ ଖାଇବାର ଥିବ, ସେତେବେଳେ ଜଷ୍ଟ ଆଉ ମାନେ ଅଧଘଣ୍ଟା ଥିବ ତାକୁ ଭାଜିବି, କାରଣ ଗରମ ଗରମ ଖାଇଲେ ଟେଷ୍ଟ ଲାଗିବ। ପ୍ୟାନ୍ରେ ପକାଇବା ଆମେ ତେଲ, ଭରପୁର ମାତ୍ରାରେ ତେଲ ପଡ଼ିବ। ଫାର୍ଷ୍ଟ ମାଛ ଆମର ପଡ଼ିସାରିଛି, ପୁରା ଟେଷ୍ଟି ମାଛ। ମାଛଟା ଉଠେଇବା ବାଟ। ମାଛ ଆମର ପୁରା ହେଇଗଲାଣି। ଏବେ ଆମକୁ ବାହାର କରିଦେବା, ନହେଲେ ପୁରା ଧୂଳିସାତ ହେଇଯିବ ଆମ ମାଛ। ସାଇଡ଼୍ ମାଛ ଆମର ପଡ଼ିଯାଇଛି ଫାଇନାଲି। ତ ଏଇଟା ସରିଲା, ଆମର ମାଛ ଭଜା ସରିଲା, ଆମେ ତରକାରୀ କରିବା। ଏଠି ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ମାଛ। ମୋତେ ତ ଇଚ୍ଛା ହେଉଛି ମୁଁ ଏଇନା ଖାଇଦେବି, ଆଉ ମୁଁ ଖାଇବି ବି। ତ ତାପରେ ଆମେ ତରକାରୀ କରିବା। ଆଉ ମାଛ ଉଠେଇଲା ବେଳକୁ କିନ୍ତୁ ଗରମ ହେଇଛି, ଫୁଟୁଛି ନିଆଁ ଉପରେ। ଯୋଉ ପିଆଜ ଆମର ଭଜା ଚାଲିଛି। ତ ନର୍ମାଲ୍ ଆମର ଯେମିତି ମସଲା, ଅଦା ରସୁଣ ଆଉ ଟମାଟୋ ପେଷ୍ଟ ମୁଁ କରିଦେଇଛି। ତ ପିଆଜ ଟିକେ ଜାରି ହେଇଗଲା ପରେ ବା ଭାଜି ହେଇଗଲା ପରେ ଆମେ ଏଥିରେ ସେ ଯେଉଁ ପେଷ୍ଟଟାକୁ ପକାଇଦେବା। ଯେମିତି ନର୍ମାଲ୍ ଆପଣ କଷନ୍ତି, ଚିକେନ୍ କଷା ପାଇଁ ହଉ କି ଆପଣଙ୍କର ମଟନ୍ କଷା ପାଇଁ ହଉ, ଯାହା ଯେମିତି ଦରକାର ସେମିତି ହିଁ ନର୍ମାଲ୍ ହିଁ ରହିବ ଭଜାଭଜି। ତ ଆପଣମାନେ ଦେଖିପାରୁଥିବେ, ମସଲା ତେଲ ଛାଡ଼ିଲାଣି, ମାନେ ମସଲା ଆମର ହେଇଗଲାଣି। ତ ଏଥିରେ ଆମେ ଟିକେ ପାଣି ଦେଇଦେବା, ତାପରେ ଆମେ ମାଛ ପକାଇଦେବା। ତ ଫାର୍ଷ୍ଟ ଆମେ ଏଥିରେ ମୁଣ୍ଡ ପକାଇଦେବା। ମୁଣ୍ଡଟା ଟାଇମ୍ ଲାଗିବ ଟିକେ। ମାଛ ଝୋଳ ଏବେ ଆମର ରେଡ଼ି ହେଇଯାଇଛି। ଆମେ ଏଥିରେ ଏବେ ପକାଇଦେବା ଗରମ ମସଲା ଆଉ ଧଣିଆ। ତ ଆକୁ ଆମେ କିଛି 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ତାପରେ ଆମେ ଖାଇବା। ମାଛ ତରକାରୀ ପୁରା ଆମର ରେଡ଼ି। ପୁରା ଏତେ ସ୍ୱାଦିଷ୍ଟ ଦେଖାଯାଉଛି ଯେ ମୁଁ ଆଉ କ'ଣ କରିବି। ଠିକ୍ ଅଛି, ଆମେ ଆମର ମାଛ ଭାଜିବା। ଆଉ ସେ ମାଛକୁ ପକେଇଦେବା। ଦୁଇଟା ମାଛ ଆଟ୍ ଏ ଟାଇମ୍ ଆମେ ଭାଜିବା। ମାଛକୁ ପକେଇବା। ମାଛ ଆମର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ୟାକୁ କାଢ଼ିଦେବା। ତ କ୍ରିସ୍ପି ବି ଅଛି। ମାଛ ଆମର ପୁରା ରେଡ଼ି। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ମାଛ। ଏଇଟା ହେଉଛି ଆମର ଲାଷ୍ଟ ଫେଜ୍ ମାଛ। ଦେନ୍ ଆମର କମ୍ପ୍ଲିଟ୍ ହେଇଯିବ। ଫାଇନାଲି ଆମର ଖାଇବା ରେଡ଼ି। ଆମର ମାଛ ଫ୍ରାଏ ଆଉ ତା ସହିତ କ'ଣ ଚାନ୍ଦି ମାଛ କରି ବହୁତ ଟେଷ୍ଟି ଲାଗୁଛି। ମୁଁ ଆଉ ରହିପାରୁନି, ମୁଁ ଚାଲିଲି ଖାଇବି। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।